ପ୍ରତିଶ୍ରୁତିର ପାହାଡ଼ ଲଦି କ୍ଷମତାକୁ ଆସିଥିଲା ବିଜେପି। ପ୍ରଥମ ଥର ପାଇଁ ସରକାର ଗଢ଼ିଥିଲା। ହେଲେ କ୍ଷମତାକୁ ଆସିବା ପରଠୁ ନିର୍ବାଚନ ବେଳର ପ୍ରତିଶ୍ରୁତି ପାଣି ଫୋଟକା ପରି ମିଳାଇ ଯାଇଛି। ବିଜେପି ସରକାର ବର୍ଷର ବିକାଶ ହିସାବ ଦେଉଛନ୍ତି, ହେଲେ ସତ କ'ଣ ଆଉ ମିଛ କ'ଣ ସେ କଥା ବୁଝିବା ଆଉ ବାକି ନାହିଁ। ବିଜେପି ସରକାରର ବିଫଳତାର ତାଲିକା ଲମ୍ବା। ତେବେ ନଜର ପକାଇବା ଗତ 12 ମାସ ମଧ୍ୟରେ ପ୍ରମୁଖ 12 ବିଫଳତା ଉପରେ। ବିଫଳତା ନମ୍ବର 1, କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ। ବିଫଳତା ନମ୍ବର 2, ନିର୍ବାଚନ ପୂର୍ବରୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତାକୁ 1000ରୁ ବଢ଼ାଇ 3000 ଟଙ୍କା କରିବାକୁ କହିଥିଲେ, ହୋଇପାରିଲାନି କାର୍ଯ୍ୟକାରୀ। ବିଫଳତା ନମ୍ବର 3, କାନ୍ଦୁଛି ମାଲକାନଗିରି। ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ନେଇ ନୀରବ ସରକାର। ବିଫଳତା ନମ୍ବର 4, ଶୁଖୁଛି ମହାନଦୀ, କମୁଛି ହୀରାକୁଦର ଜଳସ୍ତର, କେବେ ସମାଧାନ କରିବେ ବିଜେପି ସରକାର? ବିଫଳତା ନମ୍ବର 5, ଟ୍ରିପଲ ଇଞ୍ଜିନ୍ ସରକାରରେ ବି କୋଟିଆ ସମସ୍ୟାର ସମାଧାନ ଦିଗରେ ନିଆଯାଇନି ପଦକ୍ଷେପ। ବିଫଳତା ନମ୍ବର 6, ଓଡ଼ିଆ ଅସ୍ମିତା କେବଳ ନିର୍ବାଚନୀ ଅସ୍ତ୍ର, ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଦିଗରେ କାମ ଶୂନ। ବିଫଳତା ନମ୍ବର 7, ରାଜ୍ୟରୁ ଫେରିଯାଉଛି ଶିଳ୍ପ, ନିଯୁକ୍ତି ଅଭାବରୁ ବଢ଼ୁଛି ଦାଦନ ସମସ୍ୟା। କେତୋଟି ବୈଠକ ଓ ଟାସ୍କଫୋର୍ସ ଗଠନରେ ହିଁ ସୀମିତ ସରକାରୀ ପ୍ଲାନ୍। ବିଫଳତା ନମ୍ବର 8, ମହିଳା ସୁରକ୍ଷା ବଢ଼ାଇଛି ଚିନ୍ତା, 10 ମାସରେ 4500 ଦୁଷ୍କର୍ମ ମାମଲା ରୁଜୁ। ବିଫଳତା ନମ୍ବର 9, ଶ୍ରୀମନ୍ଦିର ରତ୍ନଭଣ୍ଡାରର ସରିନି ଗଣତି ମଣତି। ଆଗରୁ କଥା ଦେଇଥିଲେ, ଏବେ ଯାଞ୍ଚ ରିପୋର୍ଟ ସାର୍ବଜନୀନ ନ କରିବାକୁ ସତ୍ୟପାଠ। ବିଫଳତା ନମ୍ବର 10, ବଡ଼ ଠାକୁର ରଥ ଉପରୁ ପଡ଼ିଯିବା ଘଟଣାକୁ ବର୍ଷେ ପୂରିବ, ଏଯାଏଁ ହୋଇପାରିଲା ନାହିଁ କାର୍ଯ୍ୟାନୁଷ୍ଠାନ। ବିଫଳତା ନମ୍ବର 11, ଚିକିଟି ମଦମୃତ୍ୟୁ ହେଉ କି ଏଏସ୍ଓଙ୍କୁ ପୂର୍ବତନ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା କିମ୍ବା ଭରତପୁରରେ ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ନିର୍ଯାତନା, ବିଜେପି ସରକାରରେ ତଦନ୍ତ ବାଟବଣା। ବିଫଳତା ନମ୍ବର 12, ଚାଷୀଙ୍କ ଅଣ୍ଟା ଭାଙ୍ଗିଛି କଟନୀ ଛଟନୀ, ଖରିଫ ପରେ ରବି ଋତୁରେ କଲବଲ ଚାଷୀ।